ମୁଇଁ ହଉଛେଁ ଯୋଗେଶ୍ୱର ନାୟକ ଆଉ ଆପଣମାନେ ଦେଖୁଛନ୍ ମୋର୍ ଚ୍ୟାନେଲ୍ ଯୋଗେଶ୍ୱର କ୍ରିଏସନ୍କେ। ଆଜି ମୁଇଁ ଗୋଟେ ନୂଆ ଜାଗା ନେଇକରି ଆସିଛେଁ, ଯେନ୍ଟାକି କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକରେ ଆସି ଗଦଲା ଝରଣ, ଯେନ୍ଟାକି ଚୁରା ପାହାଡ଼। ଆଉ ସେନେ ବହୁତ ବଢ଼ିଆ ଦର୍ଶନୀୟ ସ୍ଥାନ ଆରୁ ପିକନିକ୍ ସ୍ପଟ୍ ବି ଏ। ଆଉ ସେନେ ଶିବ ବାବାଙ୍କର ମନ୍ଦିର ବି ଅଛେ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ଦେଖବାର୍ ଲାଗି ନୂଆ କରି ଆସିଛନ୍ ବେଲେ ଯୋଗେଶ୍ୱର କ୍ରିଏସନ୍କେ ସବସ୍କ୍ରାଇବ୍ କରବେ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ଆଉ ଆଜି ଇନେ ଯେନ୍ କାର୍ଯ୍ୟକ୍ରମ ହଉଛେ, ସେଟା ହଉଛେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ରେଙ୍ଗସାପାଲିର ସରସ୍ବତୀ ଶିଶୁ ମନ୍ଦିରର ବନବିହାର କାର୍ଯ୍ୟକ୍ରମ। ଆର୍ ସେ କାର୍ଯ୍ୟକ୍ରମକେ ଆପଣମାନକେ ମୁଇଁ ପୁରା ଦେଖାବି। ସେନର୍ ସରସ୍ବତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ ଏବଂ ଗୁରୁଜୀ ଗୁରୁମା ମାନେ ବି ଉପସ୍ଥିତ ଅଛନ୍। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖବାର୍ ଲାଗି ମୋର୍ ଭିଡ଼ିଓକେ ଜାରି ରଖିଥାନ୍। ଆଉ ଠିକ୍ ଲାଗଲେ ନିହାତି ଆଗକେ ଭିଡ଼ିଓକେ ସେୟାର କରବେ। ଚାଲନ୍, ମୋର୍ ଭିଡ଼ିଓ ଦେଖବାର୍ ଲାଗି ଜାରି ରଖୁନ୍।
ଏଟାକେ ଧରିଦମା ତାକେ।
ନାଇଁ ନା।
ଦିଶବା କେଁ?
ହଁ, ପୁରା କ୍ଲିୟର ଆସିଛି ନା।
जातवेदसे इदं न मम। ॐ तं त्वा समिद्भिरङ्गिरो घृतेन वर्धयामसि बृहच्छोचाय विष्ठय स्वाहा। इदम् अग्नये अङ्गिरसे इदं न मम। ତାପରେ ଏଇଟା ଧର। ଇନେ ପକନ୍, ଇନେ ପକନ୍, ପୁରା ପକନ୍। ଠିଆ ଉଠନ୍ ଆରୁ ବନ ବନ ଫୁଲ ଫୁଲ। ଯେନ୍ ଦିଗରେ କୁହାଯିବା କୁଣ୍ଡର ବାହାରେ ପକାବେ ଆଜ୍ଞା। ଠିଆ ଉଠନ୍ ଆପଣ। ଓମ୍ ଅଦିତେ ନମନ୍ୟସ୍ୱ ଇତି ପୂର୍ବେ, ପୂର୍ବ ଦିଗରେ ପକାନ୍, ପୁରା ପୂର୍ବ। ଓମ୍ ଅନୁମତେ ନମନ୍ୟସ୍ୱ ଇତି ପଶ୍ଚିମ, ପଶ୍ଚିମ ଦିଗରେ ପକାନ୍। ଓମ୍ ଉତ୍ତରସ୍ୱତ ନମନ୍ୟସ୍ୱ ଇତି ଉତ୍ତରେ, ଉତ୍ତରରେ ପକାନ୍। ତାପରେ କୁଣ୍ଡର ଚାରିପଟେ ବୁଲାବେ। ଓମ୍ ଦେବ ସବିତଃ ପ୍ରସୁବୟଜ୍ଞಂ ପ୍ରସୁବୟଜ୍ଞಂ ପତିಂ ଭଗାୟ। योगियों के शुभ मार्गदर्शक, सद्ज्ञान से आदि संचार करता, प्रणिपात स्वीकार लो हम सभी का, पावन बना दो हे देव सविता, पावन बना दो हे देव सविता। बोले सविता भगवान की। अग्नि प्रदीपनम। हे योगियों के शुभ मार्गदर्शक, सद्ज्ञान से आदि संचार करता, प्रणिपात स्वीकार लो हम सभी का, पावन बना दो हे देव सविता, पावन बना दो हे देव सविता। बोले सविता भगवान की। अग्नि प्रदीपनम।
ପ୍ରକୃତରେ ଇନର୍ ଗୁରୁଜୀ ଗୁରୁମା ଜାଣିଛନ୍ ଯେ ଛୁଆମାନଙ୍କର ମାନସିକ ବିକାଶ ଲାଗି କେନ୍ ଜାଗା ନେଲେ ସୁଇଟେବୁଲ ଏ ସେ ଜାଗା ଜାଣିଛନ୍ ଆରୁ ଇଟା ଗଦଲା ଝରଣକେ ଆଣିଛନ୍। ଆଉ ଇନେ ଦେଖି ପାରୁଛନ୍ ତାର ପ୍ରାକୃତିକ ଦୃଶ୍ୟ ସହିତ ଶିଶୁର ମାନସିକ ସ୍ଥିତି ଠିକ ରହିବା ବୋଲିକରି ଇ ଜାଗାକେ ନେଇକରି ପହଞ୍ଚିଛନ୍ ବନ ବିହାର ଲାଗି। ସେହି ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ଏବଂ ଗୁରୁଜୀ ଗୁରୁମାକୁ ମୋର ତରଫରୁ ପୁରା ଅଶେଷ ଅଶେଷ ଧନ୍ୟବାଦ ଏ। ଆଉ ଏ ପ୍ରକାର କାର୍ଯ୍ୟକ୍ରମ ଚଲାବାଟା ନିହାତି ଦରକାର ପ୍ରତିବର୍ଷ। ଆଉ ମୁଇଁ ପଚାରୁଥିଲି ଗୁରୁଜୀ ଗୁରୁମା ଯେ ଇ ବର୍ଷ ପହଲା ବୋଲିକରି। ମୋର୍ ସାଙ୍ଗେ ଯେନ୍ ଯାଇଛନ୍ ସାଙ୍ଗ ମୋର୍ ଜଣେ, ସେ କେନ୍ ପ୍ରକାର। ଭିଡ଼ିଓ ଯଦି ଭଲ ଲାଗିଛେ, ଲାଇକ୍, ସେୟାର, କମେଣ୍ଟ କରବେ ଆଉ ନୂଆ କରି ଆସିଛନ୍ ବେଲେ ସବସ୍କ୍ରାଇବ୍ କରବାକେ ନେଇ ଭୁଲବେ। ଏଇଟା ହଉଛେ ସେନର୍ ଗଦଲା ଝରଣର ପ୍ରାକୃତିକ ଦୃଶ୍ୟର ଯେନ୍ ଝରଣା ଏ, ସେ ଝରଣାର ଜାଗା ଏ।